ତୁରୁମୁଙ୍ଗା:ଗଛ ପଡି ଜାମୁନାଳିଆ-ବୁଢାବଣ ରାସ୍ତା ଅବରୋଧ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ କଣ୍ଟିଆପଡ଼ା ପଞ୍ଚାୟତର ଜାମୁନାଳିଆ-ବୁଢାବଣ ରାସ୍ତା ଅବରୋଧ ହୋଇଛି। କେହି ଦୁର୍ବୃତ୍ତ ତେନ୍ତୁଳି ଗଛରେ ନିଆଁ ଲଗାଇ ଦେବାରୁ ଗଛଟି ରାସ୍ତାରେ ଖସି ପଡ଼ିଛି, ଯଦ୍ୱାରା ରାସ୍ତା ଜାମ୍ ହୋଇଛି ଏବଂ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ପଡ଼ିଛି। ଖବର ପାଇ ପାଟନା ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।